ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଆଜି ହେଉଛି ବାହୁଡ଼ା। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଦେଖନ୍ତୁ, ଛାତ ଉପରେ କେତେ ପବନ ଦେଉଛି, ମୋ ଲୁଗା ଉଡ଼ିଗଲାଣି। ମୁଁ ଆସିଥିଲି ଚଉରାରେ ପାଣି ଦେବାକୁ, ଏବେ ଯାଉଛି ତଳକୁ ଖାଇବି। ସକାଳେ ଆଜି ଆମର ଚାଉମିନ ବନା ହେଇଛି ଆଉ ରୁଟି ବନେଇକି ଆସିଛି। ଚାହା, ରୁଟି, ଚାଉମିନ ଆଉ ଏମିତି ସବୁ ମିଶେଇକି ଖାଇଦେବା। ଆଉ ତ ଏବେ ଯାଉଛି ମୁଁ ତଳକୁ, ମାମା ଡାକିଲେଣି ଖାଇବା ପାଇଁ। ମୁଣ୍ଡ କୁଣ୍ଡେଇଛୁ? ଠାକୁରରେ ମୁଣ୍ଡିଆ ମାରୁଛୁ? ଚକା ମାରି ପକଉନୁ। କ'ଣ ଚକ? ରୁଟି ଫାଳ ଖାଇଦେ।
ନା।
ଖାଇ ଯାଉଛନ୍ତି। ବାବୁନୁ ଚୁମନାନୀ ପଚାରିବୁ କେତେ ପଇସା ଦନ।
ନା।
ଟିକେ ମଉଳ ଭାତ ଫୁଟିଲା ତ ମୁଁ ଝାଡ଼ା ଯିବି। କିଛି ହେଇନି ମ, ଏଇଠି ଚାଉଳ ପକେଇଛି, ପାଣି ଅଧିକା ଟିକେ କାଢ଼ିକି, ପାଣି ଟିକେ ଅଧିକା
ପୁରା ସିମ୍ ସେମିତି।
ଫୁଟିଦେବ, କମେଇଦେବି, ପିଆଜ ଫୁଟିଦେବ, କମେଇ ଦେଇକି ଯିବି, ଦେଖିକି ଗାଳିଦେବ। କମ କରିଦେଇ ପାଣି ଟିକେ କାଢ଼ିକି ଗଲି, ଫୁଟିଲା ଗଲି।
ଓଳଟି ଆଳୁ ଗୁରା ସେ ଆଳୁ ଅଧିକ ପାଣି ଦେଇକି
ଭାତଟା ଫୁଟିବ, କମେଇବି, ପାଣିଟା ଦେଇଦେବି, ଯିବି।
ଏତିକି ବାଲି ଏତିକି ଓଳେଇକି ଆଉ ପୁଣି ସାଇକେଲ ନେଇକି ଯାଇଛି। ବାଲି ଘରେ ଓଳେଇଲି, ତାକୁ ପୋଛିଲେ।
ବାହାର ଦାଣ୍ଡରେ ସାଇକେଲ, ସେ ବାଲି ଗୁଡାକ ଟାଣି ଆଇଲେ ହୁଅନ୍ତା।
ବାଲି ଦାଣ୍ଡରେ ବର୍ଷା ହେଇକିରି ଛାଡ଼ିକି ବାଲି ସାମଗ୍ରୀ କାମ ହଉଛି, ବାଲି ଗୁରା ରୋଡ ସାରା ସବୁବେଳେ ଆମ ଦାଣ୍ଡ ସାରା ବାଲି।
ତାଙ୍କରି ଯୋଉ ବାଲି କଥା କହୁଥିଲେ, ଆମ ଦାଣ୍ଡରେ ବେଶୀ ବାଲି ଅଛି। ଦି ଭାଇ ଯାକ ସବୁବେଳେ ଏମିତି ହୁଅନି, ବିରକ୍ତ କରନି। ଆସି ଟାଇମ୍ ହେଲାଣି 11:30 ଆଉ କାମ ସବୁ ସରିଲାଣି। ପାଟି କଲା, କାନ୍ଦନା କାନ୍ଦନା। ସବୁ ଜିନିଷରେ ଜିଦି, ମାନେ ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ସେଇଟା ଦରକାର, ମାନେ ସବୁ ଜିନିଷରେ ଜିଦି। କ'ଣ କରିବ? କାମ ବୋଲି କ'ଣ କି ଆଜି ଆମର ରୋଷେଇବାସ ନାହିଁ, କାହିଁକିନା ଆମ ପିଇ ଶାଶୁଙ୍କର ଆଜି ଘର ପ୍ରତିଷ୍ଠା ହେଉଛି। ପିଇ ଶାଶୁଙ୍କ ଯାହା ହେବେ ସେ ପିଇ ଶାଶୁଙ୍କର ତ ତାଙ୍କର ଘର ପ୍ରତିଷ୍ଠା ହେଉଛି। ତ ସିଏ କହିକି ଯାଇଛନ୍ତି ସମସ୍ତେ ଯିବେ ଖାଇବା ପାଇଁ, ତ ସମସ୍ତେ ଯିବେ ଖାଇବା ପାଇଁ ସେଠିକି। ଆଉ ବାକି ଆମେ ତିନି ଯା ଘରକୁ ବି କ'ଣ ଆଣିକି ଦେବେ ବୋଧେ ଖାଇବା ଜିନିଷ। ଆଉ ସେଥିପାଇଁ ଆଜି କିଛି ବି ରୋଷେଇ ହେଇନି। ରହ ଟିକେ, କାନ୍ଦ ବନ୍ଦ କର। ସେଥିପାଇଁ ଆମର ଆଜି କିଛି ବି ରୋଷେଇ ହେଇନି। ଭାତ ରନ୍ଧା ହେଇଛି, ତା ଦେହରେ ଆଳୁ ସିଝା ପଡ଼ିଯାଇଛି।
ଆଉ ମିକ୍ସଚର୍। ଆଉ ଖାଇଲା ବେଳକୁ ଯଦି ଇଚ୍ଛା ହେବ, ବଡ଼ି ଫଡ଼ି ଛାଣିକି, ବାଦାମ ଛାଣିକି, କିଛି ଛଣାଛଣି କରିକି ପଖାଳ ଖାଇବୁ ଆଜି। ଆଉ ଯେହେତୁ ଆମର ଗ୍ୟାସ୍ ହେଉଛି, ଆଜି ବାହୁଡ଼ା ହେଲେ ବି ଆମର ଆଜି ଅରୁଆ ଭାତ ଡାଲମା ରନ୍ଧା ହେଇନି, କାରଣ ମୋର ଗ୍ୟାସ୍, ମୋ ଦୁଇ ଯାଆଙ୍କର ବି ଗ୍ୟାସ୍। ମୋର ତ ଅଲରେଡ଼ି ମଝିଆନୀଙ୍କର ସେଟା 3 ଦିନ ହେଲାଣି, ତାଙ୍କୁ କ'ଣ ତାଙ୍କ ଦେହ ଭଲ ନାହିଁ। ତ ସେଥିପାଇଁକି ଆଜି ଅରୁଆ ଭାତ ରନ୍ଧାର ପ୍ରଶ୍ନ ହିଁ ଉଠୁନି, କାରଣ ଦେହ ଭଲ ଥିଲେ ଯାଇକି ଯାହା କରିବ। ଦେହ ଯେହେତୁ ଖରାପ, ଆଉ କିଛି କରିବାର ନାହିଁ। କେତେ ସୁନ୍ଦର ପବନ ଦେଉଛି। ଲୁଗାପଟା ସବୁ ଉଡ଼ିକି ଛାତ ଉପରେ ପଡ଼ିଥିଲା, ତାକୁ ସବୁ ତୋଳିକି ରଖିଛି। ଆଉ ଏଠି ଆମର ରାଧା ବସିଛନ୍ତି। କ'ଣ ହଟ୍ ପ୍ୟାଣ୍ଟ ଆଉ ଗଞ୍ଜି ଆଉ କ'ଣ ନା, ହଟ୍ ପ୍ୟାଣ୍ଟ ଆଠୁ ଟିକେ ଛୋଟ, ତମେ ସର୍ଟ ପ୍ୟାଣ୍ଟ ପିନ୍ଧିଛ। ଆମେ ତ ସବୁ ପଖାଳ ଭାତ ଆଳୁ ଚକଟା ଖାଇସାରିଲୁଣୁ। ଆଉ ଘର ଲୋକ ସବୁ ଯିଏ ବାକି ଅଛନ୍ତି, ସେମାନେ ସବୁ ଯିବେ ଖାଇବା ପାଇଁ। ଆମକୁ ଡାକିଥିଲେ ଯେ, କିନ୍ତୁ ଆମେ ଯିବୁ ନାହିଁ। ଆଉ ମୋର ବି ପବନକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, କିନ୍ତୁ ଏଇଠି ଶୋଇବାକୁ ମୋତେ ଏତେ ସୁନ୍ଦର ପବନ ଦେଉଛି, ଏତେ ସୁନ୍ଦର ପବନ ଦେଉଛି, ଘରକୁ ଯିବାକୁ ଇଚ୍ଛା ହଉନି। କିନ୍ତୁ ଘରକୁ ନ ଯିବି, ମୋ ଛୁଆ ପିଲା ସବୁ ବୁଲିବେ ଖରାବେଳେ ଇଆଡ଼େ ସିଆଡ଼େ। ଯାଉଛି ଶୋଇବି। ଆଉ ଏଠି କିନ୍ତୁ ଶୋଇ ହେବନି ନା, ମାଙ୍କଡ଼ ଭୟ। କେତେବେଳେ ମାଙ୍କଡ଼ ଆସିକି ତମ ଗାଲରୁ ପୁଣି ନେଇକି ପଳେଇଥିବ ଆପଲ। ହଁ, ଗେଲ କରିବ ନା କାମୁଡ଼ି ପକେଇବ। ଯାଅ ଶୋଇବି। ଏଇଠି ବସି ପ୍ରାର୍ଥନା କର, ଏଇଠି ବସି ପ୍ରାର୍ଥନା କର ମୋ ସାଙ୍ଗରେ। ବସ, ବସ ସେଠି। ଚଗଲାଣି ବାଡ଼େଇବି ଧରିକି। ବସ ଏଠି। ସୁତ କହନ୍ତି, ସୁତ କହନ୍ତି ଶୁଦ୍ଧ ଚିତ୍ତେ ହରସେ ମୁନିଙ୍କ ଅଗତେ। ସୁତ ଉବାଚ, ଶ୍ରୀ ଶୁଣ ସକଳ ମୁନିଜନେ, ହରିଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ ଆଦି ଅଙ୍ଗେ ପଶି, ବିରାଟ ରୂପେ ବ୍ରହ୍ମରାଶି। କଳା ହୋଇ କଳା ବୋହିଣ ଷଡ଼ଦେଶ ଅନାଦି ପରମ ପୁରୁଷ। ସେ ପୁଣି କଳି ଯୁଗ ଅନ୍ତେ ରାଜାଙ୍କୁ ଦେଖି ଏ ଜଗତେ, ନିର୍ଦୟ ହୃଦେ ପ୍ରଜା ମାରି ଧନ ଜୀବନ ନେନ୍ତେ ହରି। ସକାଳେ ବିଷ୍ଣୁ ଯଶା ଘରେ ଜନ୍ମିବେ କଳ୍କୀ ଅବତାରେ। ମନହୁ ବେଗ ବଳବନ୍ତ ଅଶ୍ୱ ହରି ଜଗନ୍ନାଥ। ନନ୍ଦକ ଖଡ଼ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ପ୍ରଜା ଜନ ଶେଷ ରଖିବେ ପ୍ରଭୁ ପୀତବାସ। ସେ ସତ୍ୱନିଧି ମାୟାଧର ଅସଂଖ୍ୟ କରେ ଅବତାର। ଯଥା ସମ୍ଭୂତ ବୃଷ୍ଟି ଚଳେ ସହସ୍ର ନଦୀ ମହୀ ତଳେ। ଋଷି ଦେବତା ମନୁ ରାଜା। କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସଂସାର ସମସ୍ତଙ୍କର ମଙ୍ଗଳ କର। ଜୟ ଜଗନ୍ନାଥ ସ୍ୱାମୀ। ଜାଣିବେ ଆମେ। ଦୀପଟା ଲିଭି ଯାଇଛି, ଦୀପଟା ଲଗେଇବି।
ସଞ୍ଜ ଦିଆ ସରିଲା, ପ୍ରାର୍ଥନା ବି ସରିଲା। ଏବେ ଯାଉଛି ତଳକୁ, କ'ଣ ରୋଷେଇବାସ ହବ କ'ଣ ନାହିଁ। ଆଉ ଯାଉଛି ଆଗ ଏଇ ହ୍ୱାଇଟ୍ ଶାଢ଼ୀଟା, ରେଡ଼୍ ହ୍ୱାଇଟ୍ ରେଡ଼୍ ଶାଢ଼ୀଟା ନା ଦାଗ ଫାଗ ଲାଗିଯିବ, ଏଇଟାକୁ ଚେଞ୍ଜ କରିଦେବି। ତାପରେ ଆଉ ଗୋଟେ ଶାଢ଼ୀ ପିନ୍ଧିଦେଇକି ଯିବି ତଳକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଆମ ଗୁଣ୍ଡୁ କେମିତି କାନ୍ଦୁଛି। ଆମ ଗୁଣ୍ଡୁ ଆଜି ଖରାବେଳେ ଭାତ ଖାଇନି। ମୁଁ କହିଲି ଆସେ ଭାତ ଖୁଆଇଦେବି, ନା ନାଇଁ ଗଲା। ତ ମୁଁ ରୁଟି ଆଉ ମିଠା ନେଇ ଆସିଲି, ଆଉ ସୋୟାବିନ୍ ତରକାରୀ ହେଇଛି ଆଜି ଆମର। କିନ୍ତୁ ସୋୟାବିନ୍ ତ ତାକୁ ରାଗ ଲାଗିବ, ସେ ଖାଇବନି। ମୁଁ ସେଥିପାଇଁ ତ ରୁଟି, ମିଠା, କ୍ଷୀର ନେଇ ଆସିଛି ତା ପାଇଁ। ସିଏ ଖରାବେଳ ଠାରୁ ଏବେ ପର୍ଯ୍ୟନ୍ତ କିଛି ଖାଇନି। କେମିତି ବସି କାନ୍ଦୁଛି, କହୁଛି ଆମର ଯେଉଁ କୁପନ୍ ଗଣା ହେଉଛି, ତ ସିଏ କହୁଛି ମୁଁ ସେ କୁପନ୍ ଗଣିବି। ମୁଁ ତଳକୁ ଯିବି, ଗଣିବି। ଖାଇଦେଇକି ଗଣିବ। ତମକୁ କହିଲି ଖାଇକି ଆସିବ ଗୋଟେ। ମାଡ଼ ଖାଇପଡ଼ିବ। ଏ ଫୋପାଡ଼ି ଦେବି ଧରିକି। ଆଲୋ ଝିଟି ପିଟିଲୋ, ମୁଁ କାନ୍ଦିବି ଏନେ, ମୁଣ୍ଡ ପିଟି ଦେବି ଏନେ, ମୁଣ୍ଡ ଗୋଟେ ପିଟି ଦେବି। ପିଟି ଦେବି ମାମା, ମୁଣ୍ଡ ପିଟି ଦେବ, ପିଟି ଦେବ, ପିଟି ଦେବ ଯଦି କହ, ପିଟି ଦେବ, ମୁଣ୍ଡ ପିଟି ଦେବ, ମୁଣ୍ଡ ପିଟି ଦେବ। ସବୁ କଥା ମାନୁନି, ମୁଣ୍ଡ ପିଟି ଦେବ। ଖାଉନି, ସବୁ କିଛି ଖାଉନି। ମୁଁ ଗେଲ କରିବି, ନହେଲେ ମୁଁ ମାଡ଼େଇବି। ଭାଇଙ୍କର ତ ସବୁ ରୋଷେଇ ଜିନିଷ ଆଣିକି ଦେଇ ଯାଇଥିଲେ, ଆଉ ଅଳ୍ପ ରୁଟି ହେଲା। ମାନେ ମୁଁ ପ୍ରାର୍ଥନା କରିକି ଆସିଲା ବେଳକୁ ବଡ଼ ନାନୀ, ମଝି ନାନୀ ମିଶିକି ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ କରିଦେଇଥିଲେ। ଆଉ ମୁଁ ଖାଲି ଦଉଛି ପାଣି ପାଣି ପିଇବ। ସକାଳେ ଯେଉଁ ରୁଟି ବନାଇଥିଲା, ସେ ରୁଟିରୁ ବଳି ପଡ଼ିଥିଲା। ତ ମୁଁ ସେ ରୁଟିରୁ ପଟେ ଚାହା, ଚୁଡ଼ା ଭଜା, ମିକ୍ସଚର୍ ଆଉ ମୁଢ଼ି ଏମିତି ଟିକେ ଟିକେ ସବୁ ଖାଇ ଦେଇକି ପଳେଇ ଆସିଲେନି ଉପରକୁ। ଆକୁ ବସି ଖୁଆଉଛି ରୁଟି, ମିଠା, କ୍ଷୀର। କେମିତି ଗୋଟେ ଦୁଷ୍ଟାମି କରୁଛି ଦେଖନ୍ତୁ। ମାନେ ବହୁତ ହଇରାଣ କରୁଛୁ। ମାନେ ଯାହା କହୁଛୁ ଖାଲି ମାନେ ଆଡ଼ୁ ସାଡ଼ୁ ଜିନିଷ ଖାଇବି, ଖାଦ୍ୟ ଖାଇବିନି। କ'ଣ ହେଲା? ନେ ନେ। ଏ ଆଁ କର। ହଁ, ମୁଁ ଡ୍ରେସ୍ ବଦଳି ଦେବି, ବଦଳି। ଏଇଭଳି ଏଇ ଟାଇପ୍ର ହଇରାଣ ସେ କରୁଛି। ମାନେ 3ଟା ବେଳେ ଯାଇ ଖାଇଥିଲା, ଆସିକି 8ଟା ବାଜିଲାଣି ଘଣ୍ଟାରେ, ଖାଇବା ନାଁ ଧରୁନି।
କଣ କରୁଛ?
ଖନ୍ତେଇ ଯାଉଛି।